ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ଆଜି ଗୋଟେ ବଢ଼ିଆ ବ୍ଲଗ୍ସଟେ ହେଉଛି। ଆଉ ଖରାଦିନ ପାଖେ ଆସିଲାଣ, ସମସ୍ତେ ଜାଣିଥିବେ। ବର୍ତ୍ତମାନ ଆମର ଗୋଟେ ମାଟି ହାଣ୍ଡିର ଚିକେନ୍ ହେବ। ଆଉ ଦେଖନ୍ତୁ ମାଟି ହାଣ୍ଡି ଚିକେନଟା କେମିତି ହୁଏ। ଆଉ ଆମେ ଦୁଇଟା ମାଟି ହାଣ୍ଡି ଆଣିଛୁ। ଆଉ ମାଟି ହାଣ୍ଡି ଚିକେନକୁ ଆମର ଦହି ପଖାଳ ଆଜି ପୁରା ରେସିପି। ଆଉ ଆମର ପାଣି ପିଠାଟା ଆମେ କରୁଛୁ। ଆଉ ଫାର୍ଷ୍ଟ ଟାଇମ୍ ଏ ବର୍ଷର ଖରାଦିନରେ ଦହି ପଖାଳକୁ ଚିକେନ, ମାଟି ହାଣ୍ଡି ଚିକେନ ହେବ। ଆଉ ଦେଖନ୍ତୁ ଆମେ ରେସିପିଟା କେମିତି ବନଉଛୁ। ଆଉ ବର୍ତ୍ତମାନ ଆମର ଚିକେନ ଆସିଯାଇଛି। ଚିକେନ ସବୁ ଯାକ ମସଲା ବର୍ତ୍ତମାନ ଗୋଳା ଗୋଳି ଆମେ କରିବା। ହଁ, ବର୍ତ୍ତମାନ ଟିକେ ଆଗ ହଳଦୀ ଦେବା, ହଳଦୀ ଦେଇଦେ। ଉଡ଼ି ଯାଉଛି। କେତେ ଲାଗିବ?
ଆଉ ଟିକେ ବାସ୍। କାଶ୍ମୀର ଲଙ୍କା, କାଶ୍ମୀର ଲଙ୍କା ଦିଅ। ବର୍ତ୍ତମାନ କାଶ୍ମୀର ଲଙ୍କା ଦେଇଦେଲେ ଦେ। ବର୍ତ୍ତମାନ କଞ୍ଚା ଲଙ୍କା। ଆଉ ଆମର ବର୍ତ୍ତମାନ ମିଟ୍ ମସଲା ଦିଅ, ଚିକେନ ମସଲା, ଗରମ ମସଲା। ଗରମ ମସଲା, ହଁ ଦେ। ବାସ୍ ବାସ୍। ଆଉ ଏଇଟା ଏବେ ଚାଟ ମସଲା। ସ୍ୱାଦ ଅନୁଯାୟୀ ଲୁଣଟା ଦେବା। ବାସ୍ ବାସ୍, ସ୍ୱାଦ ଅନୁଯାୟୀ ଲୁଣଟା ଦେବା। କିଏ ବେଶୀ ଖାଏ, କିଏ କମ୍ ଖାଏ। ବର୍ତ୍ତମାନ ସୋରିଷ ତେଲ ଟିକେ ଆମେ ଏଟା ତ ବାସ୍। ବର୍ତ୍ତମାନ ସୋରିଷ ତେଲ ଦେଇ ଦିଆଗଲା। ସବୁ ମସଲା ଦେଇନା ପୁରା ଘାଣ୍ଟା ଗଲା। ବର୍ତ୍ତମାନ ବ୍ଲାକ୍ ପେପର ଟିକେ ଦେ। ଚିକେନ ମସଲା ଦିଆହେଲା। ଆଉ ଟିକେ ଦେ ଅଦା ରସୁଣ, ଅଦା ରସୁଣ ବର୍ତ୍ତମାନ ସବୁ ଜାଗା ଦେ।
କେତେ ଜଲ୍ଦି କହିଲ? ଧରିଲା ମୋବାଇଲ।
ବର୍ତ୍ତମାନ ଆମର ଇଏ ହେଇଗଲା। ଏଟା ଉଲି ଲେମ୍ବୁ କାଟିନା ଦେବା କଥା। ଜିରା ଟିକେ ଦେ।
କେତେ ଲାଗିବ?
ଆଉ ଟିକେ, ବାସ୍ ବାସ୍ ବାସ୍। ବର୍ତ୍ତମାନ ସବୁ ମସଲା ଦେଇଦେଲେ। ବର୍ତ୍ତମାନ ମାଗିନେ ଟିକେ ମାନେ କଣ ହବା ପାଇଁ ତାକୁ 5-7 ମିନିଟ୍ ଛାଡ଼ିବା। ଏ ପୁରା ରହିଯିବ। ତାପରେ ଆମେ ମାଠିଆରେ ପୁରେଇବା ମାଟି ହାଣ୍ଡି। ବର୍ତ୍ତମାନ ଆମେ ତେଲ ଦେଇଦେବା। ଆମର ଗୋଟାକରେ ହବନି ବୋଲି ଦୁଇଟା ଆମେ ଆଣିଛୁ। ତେଲ ଦେଇ ଦିଆଗଲା। ବର୍ତ୍ତମାନ ଆମର ଡାଲଚିନି ଆମର ଦେଇ ଦିଆଗଲା। ବର୍ତ୍ତମାନ ଆମର ଚିକେନ ଭର୍ତ୍ତି କରିଦେବା ଏଠି। ଫଟକା ହେଲା, ଗୋଟାକରେ ହେଇଯିବ।
ଆପଣ ଶାଳ ପତ୍ର ଦେବେ, ନହେଲେ ତ କଦଳୀ ପତ୍ର ଦେବେ, ତ ଖୁସି। ଆଉ କି ପତ୍ର ଦେଲେ ବି ଚଳିବ। ପୁରା ଥାକେଇ ଦେବେ, ତାପରେ ଏଇଟା ପୁରା ଦେଇଦେବେ, ନଚେତ୍ ପତ୍ରକୁ ଏମିତି ଦେଇଦେବେ, ପୁରା ଟାଇଟ୍ ପୁରା ବାନ୍ଧିଦେବେ। ବାନ୍ଧିବା ପାଇଁ ସଦାବେଳେ
ତାର ୟୁଜ୍ କରିବେ, ଲୁହା ତାର। ସବୁ ଶାଳ ପତ୍ର ନା ସେଟା ଜଣା ପଡ଼ିବନି। ବଢ଼ିଆ ହେଲା।
ଦେଖ, ଯିଏ ରୋଷେଇ କରିବନି ସେ କାଠ ଖୋଜିବ। ଆମ ଭୋଜିର ଗୋଟେ ନିୟମ ଅଛି, ପରମ୍ପରା ଅଛି, ଯିଏ ରୋଷେଇ ଶିଖିନି ସେ କାଠ ଆଣ। ବର୍ତ୍ତମାନ ଦେଖ ମଦନ ଭଞ୍ଜା କାଠ ଧରିକି ଆସୁଛି।
ମାଟି ହାଣ୍ଡି ଚିକେନ ଖାଇବ, ସେଇଥିପାଇଁ ପୁରା କାଠ ପଡିଲା ଜଙ୍ଗଲକୁ ଯାଇକିନା।
ଦେଖ ମାଟି ହାଣ୍ଡି ଏଠି ରୋଷେଇ ହଉଛି, ସମସ୍ତଙ୍କର ନାଳ ଥୁପୁଛି। ଯିଏ ଯାହା ଆଣିପାର। କେମିତି ଲାଗୁଛି ଚିକେନ? ଭଲ ଲାଗିବନି?
ମାଟି ହାଣ୍ଡି ବାହାରିଲା ପରେ ଜଣା ପଡିବ କଣ ହେଇଛି ନ ହେଇଛି।
ଏଇ ତ ଆମ ଭୋଜିର ପରମ୍ପରା, ଯିଏ ରୋଷେଇ ଶିଖିନି ସେ କାଠ ବୁହ। ଆଉ
କେମିତି ଲାଗୁଛି?
ବର୍ତ୍ତମାନ ମାଟି ହାଣ୍ଡି ଚିକେନ ରେଡି।
ଯାହା ହଉ, ତମେ ପଡ଼ିଲେ ପଡ, ଆମ ଚିକେନ ପକନି। ବାସ୍, ନାଇଁ, ଏଟା ଥାଉ।
ଆଉ ରୁହ, ହେଇଯିବା ହେଲା।
ଆମର ବର୍ତ୍ତମାନ ଛୁଙ୍କ ରେଡି ହେଇଯାଇଛି।
ହଁ।
ମାଟି ହାଣ୍ଡି ତ ଚିକେନ ଜାଣିନ୍ତି,
ମାଟି ହାଣ୍ଡି।
ହୁଁ।
ବର୍ତ୍ତମାନ ନାଦା ଯିବ।
ସବୁଠୁ ବାଜାର।
ନ କରିବା କାମ।